କୁଆଖିଆରେ ପ୍ରୋଗ୍ରାମ୍ ହେଉଥିଲା, ମୁଁ ବି ଯାଇଥିଲି। ମୁଁ ଗୋଟେ ଆକ୍ଟ୍ରେସ୍ ହିସାବରେ ଲୋକ ମୋତେ ଡାକିଥିଲେ ଆଉ ଏମାନେ ଗ୍ରୁପ୍ ସହିତ ଯାଇଥିଲେ। ତ ସେଦିନ ଦେଖା ହେଲା ପରେ ମୁଁ ତାଙ୍କ ଗୀତ ଶୁଣିଲି। ସେତେବେଳେ ସେ ବହୁତ ପପୁଲାର ହେଇଗଲାଣି। ବହୁତ ଖୁସି ଲାଗିଲା ଦେଖିକି। କିନ୍ତୁ ନାଁ ଫାଁ କରିସାରିଲା ପରେ ସେମାନେ ସମସ୍ତଙ୍କ ସହିତ କଥା ହେବେ ନ ହେବେ, ସେଇଟା ବି ଗୋଟେ କଥା। ତ ସୁଯୋଗ ଆଉ ମିଳିନି ପାଖାପାଖି କଥା ହେବା ପାଇଁ। ତାପରେ ମୋତେ ଡାକିଲେ ପ୍ରୋଗ୍ରାମ ମାନେ ଇଏ କରିବା ପାଇଁ। ତାପରେ ମୁଁ ଭାବିଲି ଲୋକ ସବୁ ଜାଗାରେ ଡାଇଲଗ୍ କହିବା ପାଇଁ କୁହନ୍ତି, ଏଠି ବି ଡାଇଲଗ୍ କହିବେ। କିନ୍ତୁ ସେଦିନ ସେମାନେ କହିଲେ ଯେ ଆପଣ, ଆମେ ଜାଣିଛୁ ଆପଣ ଗୀତ ଗାଆନ୍ତି, ଆମକୁ ଗୀତ ଗୋଟେ ଦୁଇଟା ଶୁଣାନ୍ତୁ। ତ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି କି ଆପଣମାନେ ଜାଣନ୍ତି କ'ଣ? ସେ କହିଲେ, ହଁ, ଆମେ ଜାଣିଛୁ। ତାପରେ ମୁଁ ଗାଇଥିଲି, ହିନ୍ଦୀ ଗୀତ ଦୁଇଟା ଖଣ୍ଡେ ଗାଇଥିଲି। ମୁଁ ଯେତେବେଳେ ଫାର୍ଷ୍ଟ ନେରେସନ୍ କରୁଛି, ସେତିକିବେଳେ ସେଇ ହ୍ୟୁମାନ୍ ଯାଉଥିଲେ ଷ୍ଟେଜ୍ରୁ ଓହ୍ଲେଇକି କୁଆଡ଼େ ଲୋକଙ୍କ ସହିତ ଦେଖା କରିବା ପାଇଁ କି କ'ଣ ଏମିତି ବାହାରୁଥିଲେ। ହଠାତ୍ ମୁଁ ଯେମିତି ଗୀତ ଧରିଲି, ସେ ଏମିତି ବୁଲିକି ମୋତେ ଅନେଇଲେ। ତାପରେ ଟିକେ ଅଟକିଗଲେ, ଆସିକି ଷ୍ଟେଜ୍ରେ ବସିକି ଶୁଣିଲେ। ଶୁଣିଲା ପରେ ମୋର ପ୍ରୋଗ୍ରାମ୍ ସରିଲା, ଡାଇଲଗ୍ ବି କ'ଣ କହିଲି। ତାପରେ ମୁଁ ଯେତେବେଳେ ଆସିକି ବସିଲି, ସେତେବେଳେ ସେ ଆସିକି ଦେଖା କରି କଥାବାର୍ତ୍ତା ହେଲେ। ମୁଁ ମନେ ମନେ ଭାବୁଥିଲି, ଏତେ ବଡ଼ ସିଙ୍ଗର କ'ଣ ଭାବୁଥିବ, ଗୋଟେ ଗର୍ବ ଅହଙ୍କାର କାଳେ ଥିବ। କିନ୍ତୁ ମାନେ ସାମାନ୍ୟ ଟିକେ ବି ଗର୍ବ ଅହଙ୍କାର ତାଙ୍କ ପାଖରେ ମୁଁ ଦେଖିଲିନି। ବହୁତ ବଢ଼ିଆ ପିଲା, ବହୁତ ସୁନ୍ଦର ଗୀତ ଗାଉଥିଲେ। ଆମ ଭାଗ୍ୟ ଖରାପ, ଏତେ ଜଲ୍ଦି ଆମେ ତାଙ୍କୁ ହରାଇଦେଲୁ।